ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦୀର୍ଘ 14 ବର୍ଷ ପରେ ଆସନ୍ତା ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ମାରାଗୁଡ଼ା ଉତ୍ସବ ନେଇ ଶୁକ୍ରବାର ଜିଲ୍ଲା ସଦର ମହକୁମା ସମ୍ପାଦନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଏସ୍ପି ଗୁଣ୍ଡାଲା ରାଘବେନ୍ଦ୍ର, ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାବୁ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜ୍ୱାଇଁ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ସୁନାବେଡ଼ା ବନଖଣ୍ଡ ଅଧିକାରୀ ମହାଦେନ ବୁଡାଇକ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦମ ସିଂ ଦେଓ, ନୂଆପଡ଼ା ଜିଲ୍ଲା ଓକିଲ ସଂଘର ସଭାପତି କ୍ଷିତୀଶ ଅଶୋକ ବୋଧନକର, ଜିଲ୍ଲା ସିଭିଲଦାର ସଭାପତି ସୁଶାନ୍ତ ପତି, ପ୍ରସନ୍ନ ପାଢ଼ୀ, ପ୍ରସନ୍ନ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 14 ବର୍ଷ ପରେ ମାରାକୁଡ଼ା ଉତ୍ସବ ପୁଣି ଥରେ ହେଇଥିବାରୁ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ମାରାକୁଡ଼ା ଉତ୍ସବ ସହ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ଘୋଷଣା କରିଥିଲେ ଓ ନୂଆପଡ଼ାବାସୀଙ୍କୁ ଏଥିପାଇଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ସାର୍, ଯେଉଁ ମାଣାଗୁଡ଼ା ଉତ୍ସବ ବିଷୟରେ ଦୁଇ ଶବ୍ଦ କହିବା କି?
ଆମର ନିଷ୍ପତ୍ତି ନିଆଗଲା ଆଜି ପ୍ରସ୍ତୁତି ବୈଠକରେ, ମାରାଗୁଡ଼ା ମହୋତ୍ସବ 2025 ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଆୟୋଜନ କରାଯିବ ଏବଂ ଏ ଆୟୋଜନ ପଛରେ ଯଦି କେହି କର୍ଣ୍ଣଧାର ରହିବେ, ସେ ହେଉଛନ୍ତି ନୂଆପଡ଼ାର ପ୍ରିୟ ଅଧିବାସୀମାନେ। ସେମାନଙ୍କର ସହଯୋଗିତା, ସହଭାଗିତା ଏବଂ ଆନ୍ତରିକତା ଏ ମହୋତ୍ସବକୁ ଆଗକୁ ନେବ ଆସନ୍ତା ଦିନମାନଙ୍କରେ।
ହଉ ସାର୍, thank you.
ଆସନ୍ତୁ।
Bureau report, Utkal 24 news.